ଆଜିଠୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତିନିଟିକିଆ ଦିନିକିଆ ସିରିଜ୍। କଲମ୍ବୋରେ ପ୍ରଥମ ମ୍ୟାଚ୍ ଆଜି ଭାରତୀୟ ସମୟ ଦିନ 2ଟା 30ରେ ଆରମ୍ଭ ହେବ। ତେବେ ଏହି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଦୀର୍ଘଦିନ ପରେ ଏହି ବରିଷ୍ଠ ଖେଳାଳି ଦଳକୁ ଫେରିଛନ୍ତି। ଶେଷଥର ପାଇଁ ଉଭୟ 2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଖେଳିଥିଲେ। ଆଉ ଅଷ୍ଟ୍ରେଲିଆଠୁ ପରାସ୍ତ ହେବା ପରେ ଉଭୟ ଖେଳାଳି ଦିନିକିଆରୁ ଦୂରେଇ ରହିଥିଲେ। ହେଲେ ଟି20 ବିଶ୍ୱକପ୍ରେ ଉଭୟ ରୋହିତ ଏବଂ ବିରାଟ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତକୁ ଟାଇଟେଲ୍ ଜିତାଇଥିଲେ। ତେବେ 2025ରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି, ଆଉ ଯେଉଁଥିପାଇଁ ବର୍ତ୍ତମାନ ଭାରତ ଏବେଠୁ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଉ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ଖେଳିବ ମାତ୍ର 6ଟି ODI match. ତେଣୁ ପ୍ରତ୍ୟେକଟି ମ୍ୟାଚ୍ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଭଳି ଯଦି ଦେଖିବା, ନୂଆ କୋଚ୍ ଗୌତମ ଗମ୍ଭୀର ମଧ୍ୟ ପ୍ରଥମ ଥର ପାଇଁ ଦିନିକିଆରେ ଭାରତୀୟ ଦଳକୁ କୋଚିଂ ଦେବେ। ଏହା ପୂର୍ବରୁ ସେ ଶ୍ରୀଲଙ୍କା ଟି20 ସିରିଜରେ ନୂଆ କୋଚ୍ ଭାବରେ ଭାରତୀୟ ଦଳର ମଙ୍ଗ ଧରିଛନ୍ତି। ତେଣୁ ଆଶା କରାଯାଉଛି, ଆଜି ପ୍ରଥମ ମ୍ୟାଚ୍ରେ ଭାରତ ନୂଆ ରଣନୀତି ଆପଣାଇବ। ବିରାଟ କୋହଲି ଓ ଗୌତମ ଗମ୍ଭୀର ବେଶ କିଛି ସମୟ ପାଇଁ ଷ୍ଟାଡିୟମରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରୋହିତ ଶର୍ମା ଓ ଗୌତମ ଗମ୍ଭୀର ମଧ୍ୟ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.